ରାଇତୋଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା। ଅବସର ପରେ ଝୁରୁଛି ଗାଁ, ଝୁରୁଛନ୍ତି ଛାତ୍ରଛାତ୍ରୀ। ଘସିପୁରା ବ୍ଲକ ରାଇତୋଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାମୋଦର ଜେନା ଏବଂ ସେନାବୃତ୍ତିର ବରିଷ୍ଠ ଶିକ୍ଷକ ମଣିଚରଣ ଜେନାଙ୍କୁ ବିଦ୍ୟାଳୟ ତଥା ଗ୍ରାମବାସୀଙ୍କ ପକ୍ଷରୁ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରାଥମିକ ସଂଘ ତଥା ଅଲ୍ ଓସ୍ତା ସଭାପତି ଅଭୟ କୁମାର ବେଜ, ବ୍ଲକ ସଭାପତି ମହେନ୍ଦ୍ର କୁମାର ସାସିନ, ସ୍ଥାନୀୟ ସିଆର୍ସିସି ପ୍ରଭାତ କୁମାର ଧୀର, ଡିଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ଶିକ୍ଷାବିତ୍ ସୁରେନ୍ଦ୍ର ରାଉତ ପ୍ରମୁଖ ସାମିଲ ହୋଇ ବିଦାୟୀ ପ୍ରଧାନ ଶିକ୍ଷକ ଦାମୋଦର ଜେନା ଏବଂ ବରିଷ୍ଠ ଶିକ୍ଷକ ମଣିଚରଣ ଜେନା ମିଷ୍ଟଭାଷୀ, ଛାତ୍ରବତ୍ସଳ, ସର୍ବୋପରି ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବେ ବିଦ୍ୟାଳୟର ଉନ୍ନତି ପାଇଁ ସବୁବେଳେ ତତ୍ପର ଥିବା କହିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକ ଦାମୋଦରଙ୍କ ପ୍ରଚେଷ୍ଟାରେ 1992 ମସିହାରୁ ଗ୍ରାମରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ ହୋଇପାରିଥିବାରୁ ତାଙ୍କର ଏହି ସାଧୁ ଉଦ୍ୟମକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ସେ ସ୍ୱଳ୍ପ ବେତନରେ ଚାକିରି ଜୀବନ ଆରମ୍ଭରୁ ଶେଷ ଯାଏ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଦେଇ ଆସୁଥିଲେ। ବିଦାୟୀ ଦୁଇ ଶିକ୍ଷକଙ୍କୁ ଗ୍ରାମବାସୀ, ଅଭିଭାବକ ତଥା ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମାନପତ୍ର, ଉପଢୌକନ ଏବଂ ଉପହାର ସହିତ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯିବା ପରେ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରାଯାଇ ତାଙ୍କର ଗୁଣଗାନ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ଶିକ୍ଷକ ସୁରେଶ ସାହୁ ସଭାପତିତ୍ୱ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶିକ୍ଷକ ମାଧବାନନ୍ଦ ପଣ୍ଡା ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ସାହୁ, ମନ୍ଦରଧର ବୋଇତେଇ, ବୁଦ୍ଧିଜୀବୀ କାଳନ୍ଦୀ ଦାସ, ଗୋପାଳଚନ୍ଦ୍ର ଦାସ, ରବୀନ୍ଦ୍ର ଦାସ ସମେତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ନିଜର ଅଭିବ୍ୟକ୍ତ ପ୍ରକାଶ କରିଥିଲେ। ସଭା ପରିଚାଳନାରେ ଗ୍ରାମର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରାଇତୋଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଅବସର ହେଉଛନ୍ତି, କେତେ ବର୍ଷ ଏଇ ସ୍କୁଲରେ ଅଛନ୍ତି? କ'ଣ?
2/7/91 ଠାରୁ ମୋର ଚାକିରି ଆରମ୍ଭ ଏବଂ 31/8/23 ଗୁରୁବାର ଦିନ ମୋର ବିଦାୟ ଦିବସ।
କ'ଣ କହିବେ, ଆଜି ଅବସର ହେଉଛନ୍ତି?
ଆଜି ଅବସରରେ ମୁଁ ଏତିକି ଖୁସି, ମୁଁ ଦୀର୍ଘ 30-32 ବର୍ଷ ଚାକିରି କରିଥିଲି। 2008ରେ କିଞ୍ଚିତ ଦରମା ପାଇବା ଆରମ୍ଭ କଲି। 18ଠୁ ଷ୍ଟାର୍ଟ ହେଲା, 23ରେ ସରିଲା। କିନ୍ତୁ ମୁଁ ତା ପୂର୍ବରୁ ସ୍କୁଲରେ ଥିଲି, ଆମ ବନ୍ଧୁ ଜଣ କହିଲେ ସ୍କୁଲରେ ଥିଲି, ସେ ପେମେଣ୍ଟ ପାଇଲା। କିନ୍ତୁ ଏମାନଙ୍କର ସ୍ନେହ ସହାଗ ଏବଂ ଏତେ ଭଲ ପାଇବା ଥିଲା ଏ ଗାଁ ଲୋକଙ୍କର, ମୁଁ ଭୁଲି ପାରିଲିନି। ଭୁଲି ପାରି ଏତେ ସ୍ନେହ ଦେଇଥିଲେ ଏମାନେ। ସ୍ୱର୍ଗତ ଚନ୍ଦ୍ରଶେଖର ବୋଇତେଇ, ସିଏ ମୋତେ ପୁଅ ଭଳି କରିଥିଲେ। ପ୍ରତିବର୍ଷ ମୋତେ ସିଏ ମାନେ ପୁଅଠାରୁ ଅଧିକ ସ୍ନେହ କରନ୍ତି। ସେ ମାଉସୀ, ସେ ସାରେ ମୋତେ ତାଙ୍କ ପୁଅ ପାଖରେ ଅଛି, ସିଏ ମାନେ ଯେଉଁ କାମଟା ତାଙ୍କ ପୁଅକୁ ଦେବେ ନେଇ, କହିବେ ନେଇ, ଖାଇବାକୁ ଦେବେନି, ମୋତେ ଦେବେ ସେ ମାଉସୀ।
କେତେ ବର୍ଷ ସ୍ୱଳ୍ପ ଦରମାରେ ଖଟିଲେ, ଏବେ ଘରେ ବସି କ'ଣ?
ଏବେ ଘରେ ବସିକି ସ୍କୁଲକୁ ଆସିବି। ମୋର ଇଚ୍ଛା, ମୋ ମାନେ ସ୍କୁଲଟା ଯଦି ମୋର କେଉଁଦିନ ଟିକେ କାଗଜ ଖଣ୍ଡେ ଝରକାରେ ଉଇ ଲାଗିଯାଏ ଆଜ୍ଞା, ମୋ ଆଖିରୁ ଲୁହ ପଡ଼େ, କିନ୍ତୁ କିଛି କରିପାରେ ନାହିଁ। ମୁଁ ବହୁତ ଚେଷ୍ଟା କରି, ସରକାରର କୌଣସି ଅନୁଦାନ ଆମ ସ୍କୁଲ ଆସିନଥିଲା। ମୁଁ ଗାଁ ଲୋକଙ୍କର ସହଯୋଗ, କାହ୍ନୁ ବୋଲି ଜଣେ ପିଲା ଅଛି ଉଜ୍ଜଳ ନାୟକ, ତାକୁ କହିଥିଲି 40,000 ଟଙ୍କା ଖର୍ଚ୍ଚ କରିକି ସେ ସ୍କୁଲର କଲର୍ କରିଥିଲି। ମଣ୍ଟୁ ବୋଲି ଜଣେ ପିଲା, ସିଏ ସ୍କୁଲ ପ୍ରଦୀପ କୁମାର ରଣା, ସେ ଦେଇକି 30,000 ମୋ ସ୍କୁଲ ଡିପୋଜିଟ୍ କଲେ, 90,000 ହେଲେ ସେ ବାଉଣ୍ଡ୍ରି ହେଲା। ଏବଂ ଗାଁର ସମସ୍ତ ଇଏ ସ୍କୁଲର ପ୍ରଥମ ଚେୟାର ଟେବୁଲ ଦେଇଥିଲେ ହଳେ। ଆଉ ବାବୁ ରବିନାରାୟଣ ଦାସ, ସେ ଆଜ୍ଞା ସ୍କୁଲ ଆଜ୍ଞା ପ୍ରତିଷ୍ଠାତା, ଜମି ଦେଇଥିଲେ ସ୍କୁଲକୁ ଚେୟାର ଟେବୁଲ। ଗ୍ରାମବାସୀ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ସହଯୋଗ, ସହାନୁଭୂତି, ସାହସ ଏବଂ ଭଲ ପାଇବାଟା ମୁଁ ଏ ଜନ୍ମରେ ଭୁଲି ପାରିବିନି। ମୁଁ ମାନେ ଗଲେ ଯିବି, କିନ୍ତୁ ଆଜ୍ଞା ରିଟାୟାର୍ଡ଼ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଦିନେ ମୋତେ ଘରେ ରହିବାକୁ ଭଲ ଲାଗୁନି, କାରଣ ଏମାନଙ୍କର ସ୍ନେହ ଭଲ ପାଇବା ମୁଁ ସବୁବେଳେ ରଖେ। ଏମାନେ ମୁଁ ପଢ଼ିଲା ଆଇଲା ବେଳେ ଏମାନେ କଲେଜରେ ପଢ଼ୁଥିଲେ। ଏମାନେ ମୋତେ ସାର୍ ବୋଲି ଭାବନ୍ତିନି, ମୁଁ ତାଙ୍କୁ ଡାକେ ସୁସ, ଟୁକୁ, ଯଦୁ, ନିଲୁ, ପୁପୁନା। ଏମାନେ ମୋର ଅତି ପ୍ରିୟ। ମାନେ ଇଭିନ୍ କି ସେ ଦିନେ ସ୍କୁଲକୁ ନ ଆସିଲେ, ସନ୍ଧ୍ୟାବେଳେ ମୋତେ ନ ଦେଖିନେ ସେ ରହନ୍ତି। ମୁଁ ଏଇ ଘରେ, ଏଇଠି ସ୍କୁଲରେ ଏଇ ଘରେ ରହୁଥିଲି। ସମସ୍ତେ ତାଙ୍କର ସାହାଯ୍ୟ ସହଯୋଗ ଆଜ୍ଞା ଭୁଲି ହେବନି। ମୁଁ ବି ଆଜ୍ଞା କିଛି ଆଉ କହିପାରିବିନି। ଏତେ ମାନେ ଭଲ ପାଇବା ଏମାନଙ୍କର, ଏତେ ଭଲ ପାଇବା ସ୍ନେହ ଆଜ୍ଞା ମୁଁ କେବେ ଭୁଲି ପାରିବିନି।
ଦାମ ସାର୍ ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ। ବହୁତ ଦିନ ହେଲା ସେ ବ୍ଲକ ଗ୍ରାଣ୍ଟ ଶିକ୍ଷକତା କରୁଥିଲେ।
ସେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ହିସାବରେ ସେ କିଛି ପାଇବେ ନାହିଁ। ସରକାରଙ୍କର ନ୍ୟୁ ପେନସନ୍ ସ୍କିମ୍ ବି ଲାଗୁ ହୋଇନାହିଁ। ଭଗବାନ ଜାଣନ୍ତି, ବହୁତ ଚେଷ୍ଟା କରିଛନ୍ତି। ବହୁତ ଦିନ ସେ ଏଠି ବିନା ପରିଶ୍ରମରେ ଶିକ୍ଷକତା କରୁଥିଲେ। ଯାଉ, ସେ ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
କ'ଣ କହିବେ ତାଙ୍କ ଶିକ୍ଷକତା ନେଇ?
ସେ ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ। ସେ ଉଚ୍ଚକୋଟୀର ଶିକ୍ଷକ, ସଂଗଠକ ସବୁ ଥିଲେ ସେ।
ଏବଂ ପରିଶେଷରେ ଭଗବାନଙ୍କୁ ନିବେଦନ।